ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ସ୍ୱର୍ଗରଥକୁ ଆଜି ଲୋକାର୍ପିତ କରିଛନ୍ତି। ଶବକୁ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ଆଣିବା ନିମନ୍ତେ ଏହା ବାହକ ଭାବେ କାର୍ଯ୍ୟ କରିବ। ପୁରୀ ପୌରାଞ୍ଚଳ ଓ ପୌରାଞ୍ଚଳ ସୀମାର 10 କିଲୋମିଟର ମଧ୍ୟରେ ଏହି ସେବା ଉପଲବ୍ଧ ହେବ। ପୌରାଞ୍ଚଳ ମଧ୍ୟରେ 700 ଓ ପୌରାଞ୍ଚଳ ସୀମାର 10 କିଲୋମିଟର ମଧ୍ୟରେ 1200 ଟଙ୍କା ଦେବାକୁ ହେବ। ଏଥିନିମନ୍ତେ 06752291291 ନମ୍ବରକୁ ଫୋନ୍ କରି ଏହି ସେବା ଉପଲବ୍ଧ କରିହେବ। ଓଏମ୍ସି ପକ୍ଷରୁ ଏହି ଗାଡ଼ି ଯୋଗାଇ ଦିଆଯାଇଛି। ଏହାଦ୍ୱାରା ପୁରୀ ପୌରାଞ୍ଚଳ ବାସିନ୍ଦାମାନେ ଏହି ସବୁଦିନିଆ ସେବା ପାଇପାରିବେ। ଗତ ଏକ ସପ୍ତାହ ପୂର୍ବେ ଟଲିରେ ନିଜ ଝିଅର ଶବକୁ ବୃଦ୍ଧ ବାପା ବୋହି ନେଇଯାଉଥିବା ଦୃଶ୍ୟ ସହରବାସୀଙ୍କୁ ବ୍ୟଥିତ କରିଥିଲା। ପ୍ରଶାସନ ପକ୍ଷରୁ ବିନା ମୂଲ୍ୟରେ ସ୍ୱର୍ଗରଥ ଗାଡ଼ି ଯୋଗାଇ ଦେବାର ବ୍ୟବସ୍ଥା ଥିଲେ ମଧ୍ୟ ଏବେ ପୌର ସଂସ୍ଥାର ସେହି ଗାଡ଼ି ଅଚଳ ଅବସ୍ଥାରେ ପଡ଼ି ରହିଥିବାରୁ ବୃଦ୍ଧ ବାପା ଏହି ସେବା ପାଇବାରୁ ବଞ୍ଚିତ ହୋଇଥିଲେ। ଖୁବ୍ଶୀଘ୍ର ଗାଡ଼ିକୁ ଗରିବ ଲୋକଙ୍କ ସେବାରେ ନିୟୋଜିତ କରାଯିବ ବୋଲି ଜିଲ୍ଲାପାଳ ଓ ପୌରସଂସ୍ଥା ପକ୍ଷରୁ ସୂଚନା ଦିଆଯାଇଥିଲା। ଅନ୍ୟପକ୍ଷରେ ଜିଲ୍ଲାପାଳ ଶବ ସତ୍କାର କ୍ଷେତ୍ରରେ ଉତ୍ତମ ସେବା ଯୋଗାଇ ଦେଇଥିବା ସତ୍କାର ସେବକ ଶ୍ରୀ ଅଭୟ ନାୟକ, ଶ୍ରୀ କୈଳାସ ନାୟକ, ଶ୍ରୀ ଗଙ୍ଗୁ ନାୟକଙ୍କ ସମେତ ଅନ୍ୟ କନିଷ୍ଠ ସହାୟକ, ସୁରକ୍ଷା ଓ ପରିମଳ ସେବକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିଛନ୍ତି। ଜିଲ୍ଲାପାଳ ଶ୍ରୀ ବର୍ମା ସ୍ୱର୍ଗଦ୍ୱାର ବୁଲି ଦେଖିବା ସହ ଜାରି ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। କାର୍ଯ୍ୟକୁ ତ୍ୱରାନ୍ୱିତ କରି ଯଥାଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଅଧିକା ମ୍ୟାନ୍ ପାୱାର, ଅଧିକା ଲେବର ଲଗାଇ କରିକି କାମ କରୁଛନ୍ତି। ଆମର ଆଡମିନିଷ୍ଟ୍ରେଟିଭ ବ୍ଲକ, ରେଷ୍ଟ ସେଡ୍ और ଅଲଗା ଅଲଗା ଯାହା ବି ପବ୍ଲିକ କମ୍ୟୁନିଟିଜ୍ ଡିଜାଇନରେ ଆମେ ଲୋକଙ୍କର ବେନିଫିଟ୍ ପାଇଁ ତିଆରି କରୁଛୁ, ମୋତେ ଲାଗୁଛି ଅତି ଶୀଘ୍ର ସରିବ और ଲୋକଙ୍କର ବେନିଫିଟ୍। और ଏଇ ନମ୍ବରରେ ଅଲରେଡ଼ି ବୁକିଂ ବି ଆରମ୍ଭ ହେଇଯାଇଛି, ଲୋକମାନେ ବୁକିଂ କରୁଛନ୍ତି और ଆମେ ଆଶା କରୁଛୁ କି ଏଇ ସର୍ଭିସକୁ ଆମେ ଲୋକଙ୍କର ବେନିଫିଟ୍ ପାଇଁ ଅଧିକରୁ ଅଧିକ ୟୁଜ୍ କରିପାରିବୁ।
ଏଇ ଗୋଟିଏ ଗାଡ଼ି ରହିବ ନା ସାର୍, ଆଉ କିଛିଟା ଗାଡ଼ି ମଧ୍ୟ?
ଆମର ଅଲରେଡ଼ି ରେଡ୍ କ୍ରସ୍ ତରଫରୁ ଗୋଟେ ଡେଡ୍ ବଡି କ୍ୟାରିୟର ମହାପ୍ରୟାଣ ଭେହିକିଲ୍ ଚାଲୁ ରହୁଛି, ସେଟାକୁ ବି ଲୋକମାନେ ବ୍ୟବହାର କରୁଛନ୍ତି। ଏଇଟା ତାକୁ ସପ୍ଲିମେଣ୍ଟ କରିବ और ଯେହେତୁ ସ୍ୱର୍ଗଦ୍ୱାର ପାଇଁ ଏକ୍ସକ୍ଲୁସିଭ୍ ଅଛି, ତ ମୋତେ ଲାଗୁଛି ବହୁତ ସକ୍ସେସଫୁଲି ଇମ୍ପ୍ଲିମେଣ୍ଟ।
ସାର୍, ଆଜି କଟକଣା ରହିଛି, ଶ୍ରୀମନ୍ଦିର ବନ୍ଦ ରହିଛି, ତାପରେ ସେ କାଉରିଆ କାଠି ଜାଳିବା ମଧ୍ୟ ମନା ରହିଛି, କ'ଣ କହିବେ?
ଆଜି ଆମର ଯେହେତୁ ଛତିଶା ନିଯୋଗ ମିଟିଂରେ ବି ଡିସ୍କସନ୍ ହେଇଥିଲା କି ଯେଉଁ ଦିନ ବେଶୀ ଗହଳିର ପସିବିଲିଟି ରହୁଛି, ଯେହେତୁ କୋଭିଡ଼ ସମୟ ଏବେ ବି ଚାଲିଛି, ଆମକୁ ବହୁତ କେୟାରଫୁଲି ମ୍ୟାନେଜ୍ କରିବାକୁ ପଡ଼ିବ। ତ ସମସ୍ତଙ୍କର ସହମତିରେ ଅଲଗା ଅଲଗା ଦିନ, ଯେଉଁ ଯେଉଁ ଦିନ ଗହଳି ଅଧିକା ହେବାର ପସିବିଲିଟି ରହୁଛି, ସେଦିନ ମନ୍ଦିରକୁ ବନ୍ଦ ରଖିବା ପାଇଁ, ଦର୍ଶନ ପାଇଁ ବନ୍ଦ ରଖିବା ପାଇଁ ଡିସିଜନ୍ ନିଆହେଇଥିଲା। ତାକୁ ହିଁ ଆମେ ଆଜି କାଲି ପୂଜା ଦିନ ବି ଇମ୍ପ୍ଲିମେଣ୍ଟ କରୁଛୁ।